ଝାରସୁଗୁଡ଼ା ଜିଲ୍ଲାରେ ଚାଲିଛି ଅଫଲାଇନ ମଦ ବିକ୍ରି। ଏଭଳି ଏକ ସଙ୍ଗୀନ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ସହରର ସରବାହାଲର ନୂତନ ମଦ ଦୋକାନରେ। ସରକାରୀ ଘୋଷଣା ଅନୁସାରେ ଯେଉଁଠି ମଦ କେବଳ ଅନଲାଇନ ବିକ୍ରି ପାଇଁ ଅନୁମତି ମିଳିଛି, ସେଠି ଏହି ସ୍ଥାନରେ କିଭଳି ଅଫଲାଇନରେ ବିକ୍ରି ଚାଲିଛି ଓ ଏନେଇ ସ୍ଥାନୀୟ ପ୍ରଶାସନ ଚୁପ୍ ରହିଛି ତା ବେଶ୍ ସନ୍ଦେହଜନକ। ଅନ୍ୟପଟେ ଦିନ 11ଟା ପରେ ଯଦି କୌଣସି ବ୍ୟବସାୟୀ ଦୁର୍ଭାଗ୍ୟବଶତଃ 5 ମିନିଟ୍ ବି ବିଳମ୍ବ କରିଦିଏ ନିଜ ଦୋକାନକୁ, ତେବେ ଲାଗୁଛି ତା ଉପରେ ହଜାର ହଜାର ଟଙ୍କାର ଜୋରିମାନା। କିନ୍ତୁ ଏଠି ଅଫଲାଇନରେ ମଦ ବିକ୍ରିକୁ ନେଇ ଅବକାରୀ ବିଭାଗ ହେଉ ବା ସ୍ଥାନୀୟ ପ୍ରଶାସନ ଚୁପ୍ ବସିବା କାରଣ କଣ ହୋଇପାରେ ତା ବେଶ୍ ସନ୍ଦେହଜନକ। ଝାରସୁଗୁଡ଼ାରୁ ଅନିତ୍ୟ ରାଜଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।